ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରୁକୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆମେ ଆସି ବାହାରି ଯାଇଛୁ ତ ଘରୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଉଛି ବିଜୁଗୁଡ଼ାରେ, ଯାହାକି ବର୍ତ୍ତମାନ ଏବେ ଟ୍ରେନ୍ର ଇଞ୍ଜିନ୍ ଚେଞ୍ଜ ହେଉଛି। ତ ଆଗରୁ ବ୍ଲଗ୍ କରିବାକୁ ମୋତେ ଟିକେ ଅସୁବିଧା ହେଲା, ତ ଗାଁରୁ ବାହାରିଲା ବେଳକୁ, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କାହିଁକିନା କ୍ୟାମେରା ମୋର କରିବା ପାଇଁ କେହି ନାହାନ୍ତି, ଯାହାକି ନିଜେ କରେ। ବାକି ବ୍ୟାଗ୍ ପତ୍ର ଧରି ଆସିବାର ଥିଲା, ବାକି ଟ୍ରାଭେଲିଂ ଗାଡ଼ି ବି ନିଜେ ଚଲେଇକି ବାଇକ୍ରେ ଆସିବାକୁ ପଡ଼ିଲା। ତ ସେଥିପାଇଁ ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରୁକୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଲେଟ୍ ହେଇଗଲା, କାହିଁକିନା ଆଜି ମୁଁ ଗାଁରୁ ସୁରତ ଆସି ସାରିଲିଣି। ତ ସୁରତରେ ବି ବର୍ତ୍ତମାନ ଟ୍ରେନ୍ରେ ବସିଛି। ତ ଆପଣମାନଙ୍କୁ ଗାଁରୁ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବିଥିଲି, ବଟ୍ ମୋର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ନିଜେ ବ୍ଲଗିଂ କରେ। ହାତରେ ବ୍ୟାଗ୍ ଥିଲା, ବାକି ବାଇକ୍ ଚଲେଇକିରି ବରିଟା ଆସିବାକୁ ପଡ଼ିଲା, ଯାହାକି ଆମ ଗାଁ ପାଖରେ ଗୋଟେ ମାମୁଁ ସହିତ ମୁଁ ମିଶିକିରି ଆସିଲୁ। ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନି। ଜଷ୍ଟ ଏବେ ଫ୍ରି ହେଲି, ତ ସେଥିପାଇଁ ମୁଁ ଭାବିଲି ଏଇଠି ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ଏବେ ଜଷ୍ଟ ଆମେ ବ୍ରହ୍ମପୁର ଆସି ବିଜୟନଗର, ଯାହାକି ବିଜୁଗୁଡ଼ା ବାଲି ସମସ୍ତେ ଜାଣନ୍ତି, ତ ସେଇଠୁ ଏବେ ଜଷ୍ଟ କ୍ରସ୍ ହେଲୁ। ତ ଭିଡ଼ିଓଟା ବନେଇ ଆମେ ଷ୍ଟାର୍ଟ କଲି। ବର୍ତ୍ତମାନ ଟାଇମ୍ ଆସି 1 ହେଲାଣି, ତ ସେଥିପାଇଁ ସମସ୍ତେ ଶୋଇ ପଡ଼ିଲେଣି। ମୁଁ ଏଇଠି ବାହାରେ ଆସି ବ୍ଲଗ୍ ଚାଲୁ କଲି, କାହିଁକିନା ଭିତରେ ସବୁ ଲାଇଟ୍ ଗୁଡ଼ା ଅଫ୍ ଅଛି, ତ ଫେସ୍ ଦେଖାଯିବନି ସେଥିପାଇଁ। ତ ବର୍ତ୍ତମାନ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସୁରତ, ମାନେ ଓଡ଼ିଶାରୁ ସୁରତ ପୁରା ଜର୍ଣ୍ଣିଟା ଆପଣମାନଙ୍କୁ। ଆଉ ବାକି ସେଇଠି ଗଲେ ବି ଆମେ ବହୁତ ଜାଗା ବୁଲିବା। ଏବେ ବର୍ତ୍ତମାନ ଦେଖିବା ନୂଆ ନୂଆ ଜାଗା। ଟ୍ରେନ୍ ସଫର ପୁରା 30 ଘଣ୍ଟାରୁ କରୁଛୁ, ତ ଦେଖିବା ନୂଆ ନୂଆ ଜାଗା ଆଉ ଟ୍ରେନ୍ ସଫର ଆମେ କେମିତି କରୁଛୁ, କ'ଣ ସବୁ ଆପଣଙ୍କ ଭିଡ଼ିଓରେ ପୁରା ଦେଖେଇବି। ତ କେହି ବି ଭିଡ଼ିଓ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ ହେବ। ଆଉ ଟ୍ରେନ୍ ସଫର ଯେଉଁମାନଙ୍କୁ କରୁଛନ୍ତି ଜାଣିଥିବେ। ତ ବର୍ତ୍ତମାନ ଆମେ ଥାର୍ଡ଼ ଏସିରେ ବସିଛୁ, ଆଉ ବାକି ସମସ୍ତେ ଶୋଇପଡ଼ିଲେଣି। ଏବେ ବର୍ତ୍ତମାନ ଟିକେ ରେଷ୍ଟ କରିନେବା, ପୁଣି ସକାଳୁ ଉଠିଲେ ଆମେ କେଉଁଠି ପହଞ୍ଚୁଛୁ ଆଉ କ'ଣ କରୁଛୁ ସବୁ 30 ଘଣ୍ଟା ଭିତରେ ଟ୍ରେନ୍ରେ, ତ ସେ ଆଜି ତମକୁ ପୁରା ଦେଖେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଚାଲ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ବବଲି ଷ୍ଟେସନ, ଯାହାକି ଦେଖୁନା ଦେଖିପାରୁଥିବେ ବର୍ତ୍ତମାନ ଷ୍ଟେସନରେ କେହି ନାହିଁ। ବର୍ତ୍ତମାନ ରାତି 2ଟା ହେଇଛି, ସମସ୍ତେ ନିଦରେ ଶୋଇଛନ୍ତି ଆଉ ମୋତେ ନିଦ ନାହିଁ, ତ ସେଥିପାଇଁ ମୁଁ ବ୍ଲଗ୍ କରିଦେଲି। ଆଉ ବାକି ଦେଖିପାରୁଥିବେ ପୁରା ଷ୍ଟେସନଟା ସାରା ବି ସବୁ ବର୍ତ୍ତମାନ ଶୋଇଛନ୍ତି। ଏଇଟା ହେଉଛି ଆମର ବବଲି, ଯାହାକି ଆନ୍ଧ୍ରା ଭିତରେ ଆମେ ଅଛୁ ଏବେ ବବଲି। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଡ଼ି ରନିଂ ହେଇଗଲା, ତ ଛାଡ଼ିଦେଲା, ତ ସେଥିପାଇଁ ଏଠି ବେଶୀ ସମୟ ରହେ ନାହିଁ। ବାକି ଏବେ ଯିବା ନେକ୍ସଟ କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ରହିଲେ ସେଇଟା ପ୍ରାୟ ଟାଇମ୍ ରହିଥାଏ। ତ କଣ୍ଟାବାଞ୍ଜି ଷ୍ଟେସନଟା ଦେଖିନେବା। କଣ୍ଟାବାଞ୍ଜି ଷ୍ଟେସନଟା ଆପଣମାନଙ୍କୁ ଦେଖେଇବି କେମିତିକା ସବୁ। ତ ବର୍ତ୍ତମାନ ରାତି 2ଟା ହେଲାଣି, ତ ଏବେ ଘଣ୍ଟେ 50କୁ ଲଗେଇଲା ବର୍ତ୍ତମାନ ବବଲି ଷ୍ଟେସନରେ। ତ ଫାଇନାଲ୍ ସାଙ୍ଗମାନେ, ସକାଳ ହେଇଯାଇଛି। ବର୍ତ୍ତମାନ ଏବେ ଉଠିଲି, ଜଷ୍ଟ ଟିକେ ଫ୍ରେଶ୍ ହେଇକିରି ବ୍ଲଗ୍ ଷ୍ଟାର୍ଟ କଲି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟିଟିଲାଗଡ଼ରେ। ତ ଟିଟିଲାଗଡ଼ ତ ଏବେ ଜଷ୍ଟ ଟ୍ରେନ୍ କ୍ରସ୍ ହେଲା। ତ ଏଇଟା ହେଉଛି ଟିଟିଲାଗଡ଼। ତ ବାକି ଏବେ ଟିକେ ଆଉ ଟିକେ ଫ୍ରେଶ୍ ହେଇଯିବା, ବ୍ରସ୍ କରିସାରିବା। ବ୍ରସ୍ କରିସାରିଲା ପରେ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ କଣ୍ଟାବାଞ୍ଜିରେ। ତ କଣ୍ଟାବାଞ୍ଜିରେ ବହୁତ ସକାଳ ହେଇସାରିଛି। ତ ଦେଖିପାରୁଥିବେ ବହୁତ ସାରା ଭିଡ଼ ରହିଛି। ଏବେ ଟିକେ ଟିକେ କଷ୍ଟ ଲୋକମାନେ ଥିଲେ ଉଠି ପଡ଼ିଲେ। ବାକି ଏଠି ପାଣି ଭରିବାରେ ସମସ୍ତେ ଲାଗିଛନ୍ତି। ଆଉ ବାକି ଦେଖିପାରୁଥିବେ କଣ୍ଟାବାଞ୍ଜି ଷ୍ଟେସନ, ତ ଏଠି ଆପଣମାନେ ଦେଖିପାରୁଥିବେ। ଆଉ ବାକି ଇଞ୍ଜିନଟା ରହିଲା ଆଗ ଅଛି, ବାକି ରହିଲା ଜେନେରାଲ ବଗି ଏତିକି। ବାକି ଏପଟେ ଏସି ବଗି ଗୁଡ଼ା ଷ୍ଟାର୍ଟ ହେଉଛି। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ଏବେ କ'ଣ ଟାଇମ୍ ଟିକେ ଅଧିକ ହେଲାଣି, ବର୍ତ୍ତମାନ ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଇକି ଗାଧୋଇ ସାରିଲେ ପୁଣି ଟିକେ ଖାଇ ନେବା। ଖାଇସାରିଲେ ପୁଣି ଟିକେ ଫ୍ରି ହେବା ପାଇଁ ବାହାରକୁ ବୁଲିବାକୁ ଯିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗେ ଫ୍ରେଶ୍ ହେଇକରି ଗାଧୋଇ ସାରି କ'ଣ ଟିକେ ଖାଇ ନେବା। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିଛୁ। ଖାଇସାରିକିରି ଏବେ ଜଷ୍ଟ ଟିକେ ଆସିଲୁ ବାହାରେ ବୁଲିବା ପାଇଁ। ଖରାଦିନ ବହୁତ ରୁମ୍ରେ ତ ଗରମ ହେଉଛି, ତ ସେଥିପାଇଁ ଆମେ ତିନି ଜଣ ବାହାରିଲୁ ବୁଲିବା ପାଇଁ। ଏ ହେଉଛନ୍ତି ସୁନୀଲ ଭାଇ ଆଉ ଏ ହେଉଛନ୍ତି କାନୁ ଭାଇ, ଯାହାକି ଦେଖିପାରୁଥିବେ। ଆମେ ଯେତେବେଳେ ବି ଯୁଆଡ଼େ ଯାଉ, ତିନି ଜଣ ଯାକ ମିଶିକିରି ଯାଇଥାଉ ବାହାରେ ବୁଲିବାକୁ। ଏବେ ବର୍ତ୍ତମାନ ତ ଆସିଲି ସୁରତ ବର୍ତ୍ତମାନ, ଆଉ ଏଠିର ଜାଗା ବହୁତ ଜାଗା ଅଛି ବୁଲିବାକୁ, ଯିବା ବୁଲିବା ଏନ୍ଜୟ କରିବା। କାନୁ ଭାଇ କ'ଣ କହିବ କି?
ନା।
କାନୁ ଭାଇ ବର୍ତ୍ତମାନ ଲାଜ କରୁଛନ୍ତି କ୍ୟାମେରା ସାମ୍ନାରେ କହିବାକୁ, କାହିଁକିନା ଯିଏ ବି ଆସେ ଫାର୍ଷ୍ଟ ଟାଇମ୍ ତ କ୍ୟାମେରା ସାମ୍ନାରେ କହିବା ଟିକେ ଟିକେ ପ୍ରୋବ୍ଲେମ୍ ହୋଇଥାଏ। ବାକି ବାହାର ଜାଗା ବୁଲିଲେ ଦେଖିବା ତାଙ୍କର ବି ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଉ ଆମର ସୁନୀଲ ଭାଇ ଦେଖିବା, ସୁନୀଲ ଭାଇ ବହୁତ ପୁରା ଲାଜରେ ହସୁଛନ୍ତି। ଆଉ ଆଗକୁ ବି ରିଲ୍ସ ବନେଇବା ଆଉ କିଛି ଦିନ ହେଲେ। ଆହୁରି ବାକି ଫ୍ରେଣ୍ଡସ୍ ମାନେ ଅଛନ୍ତି ଗାଁରେ, ସେମାନେ ଆସିଲେ ହେରି ବାକି ରିଲ୍ସ ବନେଇବା। ତ ଏବେ ବର୍ତ୍ତମାନ ଦେଖେଇ ଦେଉଛି, ଏଇଟା ହେଉଛି ଆମର ପୁରା ଏରିଆ। ତ ଏଇଠି ଆମେ ପ୍ରାୟ ରିଲ୍ସ ବନେଇଥାଉ ଆଉ ବୁଲିଥାଉ।
ଆମର ଏବେ ଫଟୋ ସୁଟ୍ ଚାଲିଛି। କାହ୍ନୁ ଭାଇ ତାଙ୍କର ଲୁକ୍ ଦେଉଛନ୍ତି ଆଉ ଆମର ମଡ଼େଲ ହେଉଛନ୍ତି କାହ୍ନୁ ଭାଇ ଆଉ ଫଟୋଗ୍ରାଫର ମାନେ କ୍ୟାମେରାମ୍ୟାନ୍ ହେଉଛନ୍ତି ସୁନୀଲ ଭାଇ।
ମୁଁ ଟିକେ ତଳକୁ ତୁ ଟେକି ଦଉଛୁ। ଏ ଭିଡ଼ିଓ ଭିଡ଼ିଓ।
ତ ମଡ଼େଲର ଗୋଟେ ଭୁଲ ହେଇଗଲା, ପୁଣି ଆଉ ଥରେ ଟେକ୍ ନେଉଛନ୍ତି। କାହ୍ନୁ ଭାଇ, ଟିକେ ସ୍ମାଇଲ୍।
ଭାଇର ତ ମୁହଁଟା ଏକା ଉପରକୁ ହେଇଯାଉଛି ଆଉ।
ଟିକେ ଜଷ୍ଟ ତଳକୁ। ତ ଭାଇର ଆଉ କିଛି ଦିନ ପରେ ମ୍ୟାରେଜ୍ ହେଇଯିବ। ତ ମ୍ୟାରେଜ୍ ଭୋଜି ଡାକିବ ନା ନାଇଁ? ଆଇଟମ୍ ଛଡ଼ା କ'ଣ ହେବ କହିଲ କାହ୍ନୁ ଭାଇ? ଆଇଟମ୍ ଛଡ଼ା କ'ଣ ହେବ?
ଚିକେନ ଫିକେନ, ଭାତ, ଡାଲି।
ଆଉ
ଚିଙ୍ଗୁଡ଼ି କି ମଦ।
ଆଉ ଟିକେ ସାଇଜରେ ଉଠଉନି।
ଟିକେ କହିଲ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଟିକେ କହିଦିଅ।
ଲାଇନ୍ ସାଇଜ।
ଭଲରେ ଭଲ ଟିକେ କୁହ ଆମର audience. Like and subscribe.
Light.
Light ନାଇଁ ରେ, ଲାଇକ୍।
Like and subscribe.
କାହିଁ ଶୁଣିଲା ତମେ ଟିକେ।
ପାଟି ବାହାରିବନି ଲାଗେ।
ତ ବର୍ତ୍ତମାନ କାହ୍ନୁ ଭାଇର ଟିକେ ଇଂଲିଶ ଟିକେ ୱିକ୍, ତ ସେଥିପାଇଁରେ ତାଙ୍କର ପାଟି ଟିକେ ଲାଗିଯାଉଛି। ଆଉ ଆମ ସୁନୀଲ ଭାଇ ବି ବର୍ତ୍ତମାନ ଫାଷ୍ଟ କରି କ୍ୟାମେରାରେ ଆସୁଛନ୍ତି, ତ ସେଥିପାଇଁ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ଯେତିକି ଆସିବ ରିଲ୍ସ ଆଉ ବ୍ଲଗ୍ ଆସିବ, ଏମାନଙ୍କୁ ତ ଦେଖିବାକୁ ଆପଣମାନେ ପାଇବେ ସମସ୍ତେ, କାହିଁକିନା ଆମେ ଯେଉଁଠି ବି ଯାଉଥାଉ ସାଙ୍ଗସାଥିରେ ମିଶିକି ଯାଇଥାଉ। ଆଉ ବାହାରେ ବି ଏମିତି ଟିକେ ଜଷ୍ଟ ଆମର ପାଖରେ ରୁମ୍, ତ ଏଇଠି ଆସିଛୁ ସନ୍ଧ୍ୟାବେଳେ ହେଲେ, ସରି, ସନ୍ଧ୍ୟା ନାହିଁ, ରାତିରେ ହେଲେ ସମସ୍ତେ ଯିଏ ଯୁଆଡ଼େ ଡ୍ୟୁଟିରୁ ଆସିବେ, ସମସ୍ତେ ଯେତେବେଳେ ଫ୍ରି ହେଇଯାଆନ୍ତି, ଖାଇସାରିଲା ପରେ ଆମେ ଏଠିକି ଆସୁ ବୁଲିବା ପାଇଁ। ଏବେ ତ ଆମେ ତିନି ଜଣ ଆସିଛୁ ଆଉ ସମସ୍ତେ ଗାଁରେ ଅଛନ୍ତି। ଏବେ ଗୋଟେ ସପ୍ତାହଟେ ଭିତରେ ସମସ୍ତେ ଆସିଯିବେ। ଆସିସାରିଲେ ଆମେ 5, 10 10 ଆସିକିରି ଏଇଠି ରିଲ୍ସ ପ୍ରାୟ ବନେଇଥାଉ। ଆଉ ଯେଉଁ ଆପଣମାନେ ଆଗରୁ ତ ରିଲ୍ସ ଦେଖିଥିବେ ଜଗାଇ, ତ ସେ ବି ଆସିଯିବ। ଆସିଗଲେ ଆମର ରିଲ୍ସ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ, ଏବେ ବହୁତ ଟାଇମ୍ ହେଇଗଲାଣି ବି, 10ଟା ପରେ ହେଲାଣି। ବର୍ତ୍ତମାନ ଆମେ ଯିବା ରୁମ୍କୁ, ରେଷ୍ଟ କରିନେବା, କାହିଁକିନା ବହୁତ ଥକି ଯାଇଛି, ଟାୟାର୍ଡ଼ ହେଇଯାଇଛି, ତ ରେଷ୍ଟ କରିନେବା। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ତ ଦେଖିପାରୁଥିବେ, ରୁମ୍ରେ ବର୍ତ୍ତମାନ କେହି ନାହିଁ ଆଉ ରାତି ବି ଆସି ବହୁତ ହେଲାନି। ତ ବର୍ତ୍ତମାନ ଏବେ ଶୋଇବା। ତ ପୁଣି ଦେଖା ହେବା next blog. Tata, bye bye.